ଆଇଏଏସ୍ ହେବାକୁ ଚାହୁଁଥିଲେ, ହେଲେ ହୋଇଗଲେ ବଲିଉଡର ଜଣେ ବଡ଼ ସେଲିବ୍ରିଟି। ତେବେ ଫଟୋରେ ଯେଉଁ ଛୋଟ ଶିଶୁକୁ ଆପଣ ଦେଖୁଛନ୍ତି, ଆଜି ସେ କୋଟି କୋଟି ଲୋକଙ୍କ ହୃଦୟରେ ରାଜ କରୁଛନ୍ତି। ଦିନେ ସେ ଆଇଏଏସ୍ ହୋଇ ଦେଶ ସେବା କରିବେ ବୋଲି ଭାବିଥିଲେ, ହେଲେ ତାଙ୍କ ଭାଗ୍ୟରେ କିଛି ଅଲଗା ଲେଖାଥିଲା। ସେ ନିଜେ ମଧ୍ୟ ଜାଣିନଥିଲେ ଯେ ବଲିଉଡ ଭଳି ଏତେ ବଡ଼ ଇଣ୍ଡଷ୍ଟ୍ରିରେ ସେ ଦିନେ ରାଜ କରିବେ। ତାଙ୍କ ବିନା ସବୁ ଫିଲ୍ମ ଅଧୁରା ଲାଗିବ। ସେ ଆଇଏଏସ୍ ଚାକିରିକୁ ଛାଡ଼ି ବଲିଉଡରେ କେବଳ ଛୋଟମୋଟ ଗୀତ ଗାଇବାକୁ ଆରମ୍ଭ କରିଥିଲେ। ତେବେ ଫଟୋରେ ଆପଣ ଯାହାକୁ ଦେଖୁଛନ୍ତି, ସେ ହେଉଛନ୍ତି ବଲିଉଡର ରାପର କଣ୍ଠଶିଳ୍ପୀ ବାଦଶାହ। ତାଙ୍କର ର୍ୟାପ୍ ବିନା ଅଧିକାଂଶ ଚଳଚ୍ଚିତ୍ର ଅସମ୍ପୂର୍ଣ୍ଣ ଲାଗେ। ତାଙ୍କ ପ୍ରତିଟି ଗୀତ ସୋସିଆଲ ମିଡିଆରେ ହଇଚଇ ମଧ୍ୟ ସୃଷ୍ଟି କରେ। ଆଜି ରାପ୍ କରି ଲୋକପ୍ରିୟ ହୋଇଥିବା ବାଦଶାହ ପିଲାଦିନରୁ ତାଙ୍କ ପ୍ରତିଭା ବିଷୟରେ ଅବଗତ ନଥିଲେ। ଅଳ୍ପ ବୟସରେ ସେ ଜଣେ ଆଇଏଏସ୍ ଅଧିକାରୀ ହେବାକୁ ଇଚ୍ଛା ପ୍ରକାଶ କରିଥିଲେ। ଏଥିପାଇଁ ସେ ବହୁତ କଠିନ ପରିଶ୍ରମ ମଧ୍ୟ କରୁଥିଲେ। ଅଧ୍ୟୟନରେ ମଧ୍ୟ ସେ ସର୍ବଦା ଶୀର୍ଷରେ ରହୁଥିଲେ। ସ୍କୁଲ ପରେ ସେ ପଞ୍ଜାବରେ ୟୁନିଭର୍ସିଟି କଲେଜରୁ ମେକାନିକାଲ ଇଞ୍ଜିନିୟରିଂ ମଧ୍ୟ ଆରମ୍ଭ କରିଥିଲେ। କିନ୍ତୁ ଧୀରେ ଧୀରେ ତାଙ୍କ ମନ ପରିବର୍ତ୍ତନ ହେବାକୁ ଲାଗିଲା ଏବଂ ଆଦିତ୍ୟ ପ୍ରତୀକ ସିଂ ସିସୋଦିଆ ତାଙ୍କ ନାମ ବାଦଶାହକୁ ପରିବର୍ତ୍ତନ କରି ରାପ୍ ଗୀତ ଗାଇବା ଆରମ୍ଭ କଲେ। ସେତେବେଳେ ବଲିଉଡ ଫିଲ୍ମରେ ପ୍ରଥମେ ର୍ୟାପ୍ କଲାବେଳେ ବାଦଶାହଙ୍କ ଗୀତ ପ୍ରାୟ ଦର୍ଶକଙ୍କୁ ପସନ୍ଦ ମଧ୍ୟ ଆସିଲା। ତେବେ ଛୋଟମୋଟ ଗୀତରେ ର୍ୟାପ୍ କରୁ କରୁ ତାଙ୍କୁ ବହୁତ ବଡ଼ ବଡ଼ ଅଫରମାନ ମିଳିବାକୁ ଲାଗିଲା। ତେବେ ଆଜି ବାଦଶାହ ତାଙ୍କ କ୍ୟାରିୟରରେ ଏହି ପର୍ଯ୍ୟାୟରେ ଅଛନ୍ତି, ଯେଉଁଠାରେ ସେ ପ୍ରତ୍ୟେକ ବଡ଼ ତାରକାଙ୍କ ସହ କାମ କରୁଛନ୍ତି। ବଡ଼ ବଡ଼ କଳାକାର ନିଜ ଫିଲ୍ମରେ ବାଦଶାହଙ୍କ ର୍ୟାପ୍ ରଖିବାକୁ ମଧ୍ୟ ପସନ୍ଦ କରୁଛନ୍ତି। ଆଜି ସେ ଗୋଟିଏ ଗୀତ ପାଇଁ କୋଟି କୋଟି ଟଙ୍କା ମଧ୍ୟ ଚାର୍ଜ କରୁଛନ୍ତି। ତେବେ ସେ ବଲିଉଡରେ ର୍ୟାପ୍ କରିବା ପରେ ତାଙ୍କ ଆଇଏଏସ୍ ସ୍ୱପ୍ନ ମିଳେଇଗଲା ଏବଂ ସେ ବଲିଉଡରେ ଗୀତ ଗାଇବା ପାଇଁ ସବୁବେଳେ ମନ ବଳାଇଲେ। ତେବେ ବାଦଶାହ ଆଜି ଗୋଟିଏ ଗୀତ ପାଇଁ 10ରୁ 15 କୋଟି ଏବଂ 50 କୋଟି ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଚାର୍ଜ କରିଥାନ୍ତି। ତେବେ ବାଦଶାହଙ୍କ ବଲିଉଡ ଦୁନିଆରେ ସେ ଆଗକୁ ଆହୁରି ବଡ଼ ବଡ଼ ଗୀତମାନ ଗାଇବେ ବୋଲି କହୁଛନ୍ତି। ତେବେ ଏହିପରି ଆଇଏଏସ୍ ହେବାର ସ୍ୱପ୍ନ ଛାଡ଼ି ବଲିଉଡ ସିଙ୍ଗର ବାଦଶାହ ତାଙ୍କ ଜୀବନରେ ବହୁତ ଆଗକୁ ବଢ଼ିଯାଇଥିଲେ।